ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ହାଟ ମୁନିଗୁଡ଼ା ଗ୍ରାମ ପଞ୍ଚାୟତର ବକ୍ସି ଶିରିପୁରଠାରୁ ମାତ୍ର 500 ମିଟର ଦୂରରେ ଆବମାନ କାଳରୁ ରହିଥିବା ଏକ ପାହାଡ଼ର ସୁରକ୍ଷା ପାଇଁ ଅଣ୍ଟା ଭିଡ଼ିଛନ୍ତି ଗ୍ରାମବାସୀ। ହେଲେ ଦେଖାଯାଉନି ପ୍ରଶାସନିକ ଅଧିକାରୀଙ୍କ ତତ୍ପରତା। ବର୍ତ୍ତମାନ ଏହି ଜଙ୍ଗଲ ଓ ପାହାଡ଼କୁ କାଟି ସଫା କରି ଜବରଦଖଲ ପାଇଁ ସମସ୍ତ କୌଶଳ ପ୍ରୟୋଗ କରି ନିଜ ଅକ୍ତିଆରକୁ ନେବା ପାଇଁ ଲାଗିପଡ଼ିଛନ୍ତି ହାଟ ମୁନିଗୁଡ଼ାର ନରୀ ନାମକ ଜଣେ ବ୍ୟକ୍ତି। ଏ ସଂକ୍ରାନ୍ତରେ ବକ୍ସି ଶିରିପୁରର ସମସ୍ତ ମହିଳା ଓ ପୁରୁଷ ବିରୋଧ କରି ସ୍ଥାନୀୟ ପୋଲିସ ଥାନା, ତହସିଲ, ଫରେଷ୍ଟ ରେଞ୍ଜର ଆଦି ପ୍ରଶାସନିକ ଅଧିକାରୀଙ୍କ ନିକଟରେ ଦରଖାସ୍ତ ପରେ ଦରଖାସ୍ତ ଦେଉଥିବା ବେଳେ ଏହି ସମସ୍ୟାର କୌଣସି ସମାଧାନର ଦିଗ ବାହାରି ପାରୁନି କି ଅଧିକାରୀ କୌଣସି ଗୁରୁତ୍ୱ ପଦକ୍ଷେପ ନେଉନାହାନ୍ତି। ଆଜି ଏ ସଂକ୍ରାନ୍ତରେ ଉପଜିଲ୍ଲାପାଳ ଏବଂ ଜିଲ୍ଲା ବନଖଣ୍ଡ ଅଧିକାରୀଙ୍କ ସହଯୋଗ ଲୋଡ଼ିଛନ୍ତି। ରେଜିଷ୍ଟ ଏଡି ମାଧ୍ୟମରେ ଏହି ସମସ୍ୟାର ସମାଧାନ ଓ ଜଙ୍ଗଲ ସୁରକ୍ଷା କଠୋର କାର୍ଯ୍ୟାନୁଷ୍ଠାନର ଦାବି କରିଛନ୍ତି। ତେବେ ଦୀର୍ଘ ଏକ ମାସ ହେବ ପ୍ରଶାସନିକ ଅଧିକାରୀ କାହିଁକି ଏ ଦିଗରେ କୌଣସି ତତ୍ପରତା ଦେଖାଉନାହାନ୍ତି, ତାକୁ ନେଇ ଏକ ବିରାଟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଜଙ୍ଗଲ ସୁରକ୍ଷା ପାଇଁ ସମସ୍ତଙ୍କ ଦାୟିତ୍ୱ ରହିଛି, କିନ୍ତୁ ଜଙ୍ଗଲର ସୁରକ୍ଷା ପାଇଁ କାହିଁକି ଜଙ୍ଗଲ ବିଭାଗ ଚୁପ ରହିଛି, ଏ କଥା ଗ୍ରାମବାସୀଙ୍କୁ ବ୍ୟତିବ୍ୟସ୍ତ କରୁଛି। ଦିନକୁ ଦିନ ତାପମାତ୍ରା ବୃଦ୍ଧି ମାନବ ସମାଜକୁ ଚିନ୍ତାରେ ପକାଉଥିବା ବେଳେ ଏହି ବକ୍ସିଶ୍ରୀପୁର ଗ୍ରାମବାସୀଙ୍କ ଜଙ୍ଗଲ ବଞ୍ଚାଇବାର ଚେଷ୍ଟା କଣ ଫସର ଫାଟିଯିବ? ଯଦି ଏ ବାବଦରେ ପ୍ରଶାସନିକ ସୁବିଧା ନ ମିଳେ, ତେବେ ଆଗକୁ ରାଜରାସ୍ତା ଅବରୋଧ କରି ଦୃଢ଼ ବିରୋଧ କରିବାକୁ ଚେତାବନୀ ଦେଇଛନ୍ତି ବକ୍ସି ଶିରିପୁର ଗ୍ରାମବାସୀ। ତେବେ ପ୍ରାକୃତିକ ସମ୍ପଦର ସୁରକ୍ଷା ପାଇଁ ରାୟଗଡ଼ା ପ୍ରଶାସନ କେତେ ତତ୍ପର, ଏଇଠୁ ଜଣାପଡୁଛି। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ାରୁ ଅଜିତ କୁମାର ଗୌଡ଼ଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।
ଦେଖନ୍ତୁ, ଜଙ୍ଗଲ ବକ୍ସିରୁ ମଜା ଜଙ୍ଗଲ ଯେହେତୁ ନାଇଁ କି ଜଙ୍ଗଲ ଅଧିକାର ନାଇଁ କି ଅଛନ୍ତି ଯେଉଁ ମା ମାନେ ଯେଉଁ ସୁରକ୍ଷା ପାଇଁ ଜଙ୍ଗଲ କାଟିଛି, ଏକ ଭୁଲ ନ୍ୟାୟ। ସେ ଜଙ୍ଗଲ କାଟିବା ନୁହେଁ।
କଥା ନୁହଁ।
ଯେହେତୁ ଆମେ ପଦକ୍ଷେପ ନେଇଛୁ, ଆମର RI, ତହସିଲ ସାର୍ କଥା ହେଇକି କିଛି ଗୋଟେ ପଦକ୍ଷେପ ନେବୁ। ନାଇଁ, ଅବହେଳା ନାହିଁ, ତାକୁ ସ୍ଥଗିତ ରଖାହେଇଛି। ଯେହେତୁ ନାଇକି ଆଗକୁ ସେ ଜିନିଷ ନାଇକି ଯେହେତୁ ତାକୁ ବିଦାୟ କରାଯିବ ନରି ହିଆଲ।
ଆଜ୍ଞା, ଆମର ବକ୍ସି ଶିରପୁରରେ ଆଉ ପୂର୍ବପୁରୁଷରୁ ଜଙ୍ଗଲଟି ଅଛି ଆଜ୍ଞା। ସେ ଜଙ୍ଗଲକୁ ସୁରକ୍ଷା କରିବା ପାଇଁ ଆମେ ନାରୀ ସଂଘ ସବୁ ଗ୍ରୁପ ମା ମାନେ ସବୁ ଏଇ ଲଢ଼ୁଛୁ ଆଜ୍ଞା ଗୁହାରି। ହେଲେ ମଧ୍ୟ ରେଞ୍ଜର ଅଫିସକୁ ଗଲୁ, ତହସିଲ ଅଫିସକୁ, ତାପରେ RI ଅଫିସକୁ, ଥାନା ପର୍ଯ୍ୟନ୍ତ ଗଲୁ ଆଜ୍ଞା। ଆମର ଦୁଃଖଟା ଥାନା ବାଲା ମଧ୍ୟ ବୁଝିଲେ ନାହିଁ, ରେଞ୍ଜର ବି ବୁଝିଲେ ନାହିଁ, ଫରେଷ୍ଟ ମଧ୍ୟ ବୁଝିଲେ ନାହିଁ। ସରକାର ଯଦି ଆମର ଦୁଃଖ ବୁଝୁନାହାନ୍ତି ବୋଲେ ଆମେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହବୁ ଆଜ୍ଞା। ଜଙ୍ଗଲ ନରିହିଆଲ କାଟିଛି ଆଜ୍ଞା। ନରିହିଆଲ ମଧ୍ୟ ଆମେ ବହୁତ ଥର ଆମର ଗ୍ରାମବାସୀ ଡାକି ତାକୁ ବହୁତ ପ୍ରକାର ବୁଝେଇଲୁ ଆଜ୍ଞା। ନ ବୁଝିଲାରୁ ଆମେ ନାରୀ ସଂଘ ବାହାରିକି ଦାବି କରୁଛୁ ଆଜ୍ଞା। ହେଲେ ମଧ୍ୟ ଆମର ଗୁହାରି କୋ ସରକାର ଶୁଣୁନାହାନ୍ତି, କୋ ପୋଲିସ ଶୁଣୁନି, କୋ RI ଶୁଣୁନି, କୋ ତହସିଲଦାର ଶୁଣୁନି, କୋ RI ମଧ୍ୟ ଆମର କଥା ଶୁଣୁନାହିଁ। ଆମର କଥା ଯଦି ନ ଶୁଣିଲେ ଆଜ୍ଞା, ଆମେ ରାଜରାସ୍ତାରେ ବସିବାକୁ ବାଧ୍ୟ ହବୁ।
ମୋ ନାଁ ବବିତା ନାୟକ। ଆମେ ଜଙ୍ଗଲ ପାଇଁ ସୁରକ୍ଷା ମାଗୁଛୁ, ହେଲେ କିଏ ବି ଆମ କଥା ଶୁଣୁନାହାନ୍ତି। ଆମକୁ ଖାଲି ଜଙ୍ଗଲର ସୁରକ୍ଷା ଦରକାର। ନରେହିଆଲ ମନ ଇଚ୍ଛା ଆସିକି ହାଣି ଦେଉଛି। ଯେତେ ଦାବି କଲେ ମଧ୍ୟ କେଉଁ ସରକାର ବି ଶୁଣୁନାହାନ୍ତି, ପୋଲିସ ଅଫିସର ମଧ୍ୟ ଶୁଣୁନାହାନ୍ତି। ସେଥିପାଇଁ ଆମେ ରାଜରାସ୍ତାକୁ ଯିବା ପାଇଁ ବାଧ୍ୟ ହେଉଛୁ। ଆମ କଥା ଶୁଣିବା ଦରକାର ଆଜ୍ଞା।